ଆଜି ସକାଳୁ ଜାଆ ରଖିଥିବା ନାଲି ଚାକୁ ଗରମ କରି ପିଇବାକୁ ବାହାରିଥିଲେ। ଆଉ ପିଇବା ସମୟରେ ସେତିକିବେଳେ ସ୍ୱାମୀ ନେଇ ଆସିଲେ ବରା ତରକାରୀ। ଆଉ ସ୍ୱାମୀଙ୍କୁ ମୁଁ ଆଗରୁ ଫରମାଇଶ କରିଥିଲି ଆଜି ବରା ତରକାରୀ ଖାଇବା ପାଇଁ, କାହିଁକିନା ସବୁଦିନ ସକାଳୁ ତ ପଖାଳ ଖିଆ ହେଉଛି, ନହେଲେ ରୁଟି ଖିଆ ହେଉଛି। ତ ଆଜି ମୋର ଇଚ୍ଛା ହେଲା ଟିକେ ବରା ତରକାରୀ ଖାଇବାକୁ। ଆଉ ସ୍ୱାମୀ ଯାଇଥିଲେ ମାର୍କେଟ, ସେଇଠୁ ସକାଳୁ ବରା ତରକାରୀ ନେଇକି ଆସିଥିଲେ ଆଉ ତା ସହିତ ଗୁଲୁଗୁଲା ବି ଆଣିଥିଲେ। ତ ମୋ ଧନର ଟିକେ ଗୁଲୁଗୁଲା ବହୁତ ପସନ୍ଦ, ତ ସେଥିପାଇଁ ଆଗେ କାଢ଼ିକି ତା ପାଇଁ ମୁଁ କିଛି ରଖିଦେଲି, ତାପରେ ମୁଁ ଖାଇ ଦେଇଥିଲି। ଆଉ ଖାଇସାରିଲା ପରେ ସେ ନାଲି ଚାକୁ ଟିକେ ଗରମ କରି ପିଇଦେଲି। ତାପରେ ପଳେଇ ଆସିଲି ମୁଁ ରୋଷେଇ କରିବାକୁ। ଆଜିର ରୋଷେଇରେ ମୋର ହେଉଛି ଡାଲମା ଆଉ ଝୁଡ଼ଙ୍ଗ ଆଳୁ ଭଜା ଆଉ ଦହି ବାଇଗଣଟା କରିବି, ମାନେ ବାଇଗଣ କାଟିକି ରଖିଛି। ତାପରେ ସଜନା ଛୁଇଁ ଆଳୁ ମସଲା ଦେଇ ଭଜା ହେବ ଆଉ ଓଉରାଇ ହେବ। ଆଉ ନଣନ୍ଦ ଆସିଥିଲେ, ସେ କହିଲେ ପାଣି କଖାରୁ ପତ୍ର ହେବ ବୋଲିକି, ତ ତାଙ୍କ ପାଇଁ ଟିକେ ପାଣି କଖାରୁ ପତ୍ର ମାନେ ସୋରିଷ ମସଲା ଏମିତି ଦେଇକି କରିଦେଇଥିଲି। ଆଉ ଘରେ ସମସ୍ତଙ୍କୁ ଏମିତି ଖାଇବାକୁ ଦେଇ ଦେଇଥିଲି। ଦ୍ୱିପହର ଟାଇମ୍ରେ ସମସ୍ତେ ଖାଇସାରିଲା ପରେ ଶେଷକୁ ତ ଇଏ ଆସିବେ, ଆଉ ତାଙ୍କୁ ଖାଇବାକୁ ମାନେ ତାଙ୍କ ପାଇଁ ଖାଇବାକୁ ବାଢ଼ି ଦେଇକି ତାପରେ ମୁଁ ବସିଯାଏ ସେଇଠି ଖାଇବାକୁ। ଏମିତି ଖିଆପିଆ କାମ ସରିଗଲା। ଆଉ ପୂର୍ବଦିନ ମାନେ ରାତିରେ ଆଣିଥିଲେ ନିମିକି, ମାନେ ନିମିକି ଖାଇକି ମୋ ଦେହର ଅବସ୍ଥା କ'ଣ ହେଇଛି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜାଣିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।